ଟାଇମ୍ ଆସିକି 5ଟା ହେଇଗଲାଣି। ତ ଆପଣମାନଙ୍କୁ କ'ଣ ବି କହିବି, ଏମିତିରେ ମୋ ଦେହ ଭଲ ନାହିଁ, କାହିଁକିନା କାଲିଠାରୁ, କାଲି ରାତିରେ ନା ମୋ ପେଟ ସନ୍ଧ୍ୟାବେଳୁ ପେଟ ଗ୍ୟାସ୍ ହେଇ, ତ ତା ସହିତ ମୁଁ ଗ୍ୟାସ୍ ଟାବଲେଟ୍ ଖାଇ, ଥଣ୍ଡା ପିଇ, ତ କିଛି ବି କାମ ଦେଲାନି। ତ ରାତି 11:30 ଖଣ୍ଡେ ହେବ, ତ ଯେଉଁ ଭଳିଆ ବାନ୍ତି ଓକାର କରିକି ପଇଲି, କହିବା କଥା ନାହିଁ, ପ୍ରବଳ ଜୋର ମୋ ଦେହ ଖରାପ ହେଇଯାଇଛି। ତ ଆଜି ବି ମୋ ଦେହ ଟିକେ ବି ଭଲ ନାହିଁ। ଆପଣମାନଙ୍କୁ କହୁଥିଲି ଗୁପଚୁପ୍ ଯେଉଁ ଖାଇଛି, ଗୁପଚୁପ୍ ଶାନ୍ତିରେ ହିଁ ଖାଇଛି ବୋଲିକା। ଗୁପଚୁପ୍ ଖାଇବାର ତ ସେଦିନ କିଛି ହେଲାନି, କାଲି ଦିନ ସାରା ବି କିଛି ହେଲାନି। କାଲି ରାତିରେ ନା ତ ଯେଉଁ ଭଳିଆ ହେଲା, ମୁଁ ଭାବିଥିଲି ହସ୍ପିଟାଲ ଯିବି ବୋଲିକା, ତ ହସ୍ପିଟାଲ ଏମିତିରେ ବି ଯାଇପାରିଲିନି। ଯଦି ଯାଇଥାନ୍ତେ ରାତିରେ ଟିକେ ଭଲ ଲାଗିଲା, ଯେହେତୁ ଆଉ ଗଲିନି। ଭାଇ ଆଜି ସକାଳୁ ମୋତେ ଡାକୁଥିଲା, କହିଲା ଝିଅ ଆସେ ହସ୍ପିଟାଲ ଯିବା। ତ ମୁଁ ମନା କଲି, କାରଣ ଏମିତିରେ ଆପଣମାନେ ଜାଣିଥିବେ ବହୁତ ଥର ମୋତେ ହସ୍ପିଟାଲ ଫସ୍ପିଟାଲ ଯିବାକୁ ଭଲ ନୁହଁ। ତ ଭାଇ ମୋତେ କହିଲା ଆସେ ନେଇଯିବି, ମୁଁ କହିଲି ନାଇଁ ନାଇଁ, ମୁଁ ଯିବିନି, ମୋ ଦେହ ଭଲ ଅଛି କହିକି ଗଲିନି। ତ ଭାଇ କୁଆଡ଼େ ଯାଇଛି ମୁଁ ବି ଠିକ୍ସେ ଜାଣିନି। ଆଉ ଆମ ପୁଅ ବି ଘରେ ଅଛି। ତ ମୋ ବଡ଼ ମମି ଖଟା ବନାଉଥିଲା, ଆପଣମାନଙ୍କୁ ଦେଖାଉଥିଲି।
ଫ୍ୟାନ୍ଟା ଟିକେ ବନ୍ଦ କରୁନୁ, ତା ଭିଡ଼ିଓରେ ବି ଶୁଭିବନି। ଫ୍ୟାନ୍ ହାଇ ସ୍ପିଡ୍ ଫ୍ୟାନ୍ଟା ତ।
ଏ ଲଗା ହେଇନି ଯୋଉ କମ୍।
ବାସନ ଷ୍ଟାଣ୍ଡଟା ବେଳକୁ ଲଗେଇଦେବୁ ଦେଖି। ବାସନ ଘର ହେଲେ ଲଗେଇଦେବୁ। ତ ନମସ୍କାର ଆପଣମାନଙ୍କୁ, ରଶ୍ମିତା ସାହୁନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସିକି ପହଞ୍ଚିଲି। ସାହୁନ ଯେମିତି ଯାଇଥିଲା ଆପଣମାନେ ଦେଖିଥିବେ ବ୍ଲଗରେ, ଲିଜା ମହାପାତ୍ର ଚ୍ୟାନେଲରେ। ତ ସାହୁନ ଯାଇଥିଲା, 2 ଦିନ ହେଲାଣି ଥିଲା, ମୁଁ ଆଜି ଆଉ ଛାଡ଼ିବାକୁ ଆସିଲି। ଭାଇନା ମନା କରୁଥିଲେ, ବାକି ମୁଁ କହିଲି ନାଇଁ ଯାଏ, ତା ମା କଣ ଟେନସନ୍ ହଉଛି। ଆଉ କଣ କହିବି ଆପଣମାନଙ୍କୁ? ସେ ତ ଏବେ ଗାଁରେ ଅଛି, ଗାଁ ବ୍ଲଗ ଆପଣମାନେ ଦେଖୁଥାନ୍ତି। ପୁଣି ମୁଗମଣ୍ଡା ଗଲେ ମୁଗମଣ୍ଡା ବ୍ଲଗ ଦେଖିବେ। ଭାଉଜ ଆଡ଼େ ପକା।
ମାଇଁ କହୁଛି।
ମାଇଁ କଣ କହୁଛି?
ପୂଜା।
କଣ କରିବା ଆଉ, ଚାଲିଛି ଏମିତି ହେଇକି। ଆଉ ବାକି ଆଉ ଯାହା ରଶ୍ମିତା ଗଲା ପରେ ଆପଣମାନେ ସେଠି ଆମର ଦି ଜଣ ଏକାଠି ହେବାର ବ୍ଲଗ ଦେଖିବେ। ଆଉ ଏବେ ରଶ୍ମିତାର ମୋର କଥାବାର୍ତ୍ତା ନାହିଁ, କିନ୍ତୁ ତା ବ୍ଲଗରେ ଆଉ।
ତ ଏବେ ଟାଇମ୍ ଆସିକି 8ଟା, 8:30 ହେଇଗଲାଣି। ମୁଁ ଗାଧେଇ ପାଧେଇକିନା ତ ଖାଇସାରିଲାଣି ବରା, ଘୁଗୁନି, ଚା, ତା ସହିତ ମୁଢ଼ି ଖାଇକି ଏଠି ବସିଛି। ସାହୁନ ତ ଆପଣମାନେ ଦେଖିପାରୁଥିବେ, ଯାଇଥିଲା ଘର ଟିକେ ପରଦିନଠୁ ଯାଇଥିଲା, ପରଦିନ କାଲି ଆସିଲା ସନ୍ଧ୍ୟାବେଳକୁ। ତ ମୁଁ ଏମିତିରେ ବି ଭିଡ଼ିଓ ବନେଇ ପାରୁନି, କାହିଁକିନା କାଲି ମୋ ଦେହ ଜମା ବି ଭଲ ନଥିଲା। ତ ମୁଣ୍ଡ କ'ଣ ହେଇକିନା ମୁଁ ପଡ଼ିଯାଇଥିଲି, ଜବର ଜୋର ମୁଣ୍ଡ କଲା। କାଲି ଦିନ ଯାକ ବି ଘରୁ ଉଠିନି। ଆଜି ଯିବି ନା ବିପି ଚେକ୍ କରିବାକୁ ଟିକେ, କାହିଁକିନା ବିପି ମୋର ଟିକେ ଲୋ ରହୁଛି। ବିପି ଲୋ ରହିଲାଠୁ ମୋ ମୁଣ୍ଡ କ'ଣ ହେଉଛି। ତା ଏମିତିରେ ଆପଣମାନେ ଜାଣିଥିବେ ମୋ ଦେହରେ ବି ବ୍ଲଡ଼ ନାହିଁ। ତ ମୁଁ ଏଠି ବସିଛି, ବର୍ଷା ପ୍ରବଳ। ତ ଆମ ଗାଁରେ ବର୍ଷା ଟିକେ ହେଲା ନା ଖାଲି କାଦୁଅ, ବାରିପଟ କ'ଣ ଦୁଆର ପଟ ତ ପାଣି ଯିବା ପାଇଁ ପାଣି ଯାଉଥିବ। ଅଳ୍ପ ବର୍ଷା ହେଲେ ବି ଦୁଆର ବି କାଦୁଅ ଖାଲି। ସେଥିପାଇଁ ମୁଁ ଆଜି କ'ଣ ନା ଖାଇକି ଏବେ ବସି ପଡ଼ିଛି, କିନ୍ତୁ ଆଜି ବହୁତ ଜଲ୍ଦି ଗାଧେଇ ପଡ଼ିଛି। ତ ପାଣି ସପ୍ଲାଇ ପାଣି ଆସୁଛି, ଆମର ତ ପାଣି ଏପଟେ ସୁବିଧା ନାହିଁ, ତ କାଢ଼ିବା ପାଇଁ ପାଣି ନା, ତ ଯେହେତୁ ପାଣି ସୁବିଧା ନାହିଁ, ମୁଁ ଯାଇକି ନିଜେ ସପ୍ଲାଇ ପାଣି ଆସୁଛି, ଗାଧେଇକି ଆସୁଛି ହେରି। ସାହୁନକୁ କେନ୍ତା ସବୁବେଳେ ଗାଧେଇଲା ବେଳେ ସାହୁନ ମୋ ସାଙ୍ଗରେ କାନ୍ଦିକି ଯାଏ। ତ ଆଜି ତା ମାମୁଁ ନେଇଯାଇଥିଲା। ମୁଁ ଗାଧେଇକି ଆସିକି ତ ଡ୍ରେସ୍ ପିନ୍ଧି ଦେଉଛି, କାହିଁକିନା ଯେଉଁ ଭଳିଆ ବର୍ଷା ହେଉଛି, ମୁଁ କହିଲି ନାଇଁ ସାହୁନ ନା ଯେଉଁ ଭଳିଆ ତ ଆପଣମାନେ ଦୁଷ୍ଟ, ଆପଣମାନେ ଜାଣିଥିବେ। ତ ଏବେ ବସିଛି ଏଠି ବସିକି, ବର୍ଷାରେ କୁଆଡ଼େ ଯିବାକୁ ଭଲ ନାହିଁ। ଏମିତିରେ ମୁଁ କୁଆଡ଼େ ଯାଏନି, କାହିଁକିନା ମୋ ଦେହ ଭଲ ନାହିଁ। ଶେଖର ବି ରୁମ୍ରେ ଶୋଇଛି। ତ ମୁଁ ଏଠି ଆସିକି ଏଠି ବସି ପଡ଼ିଛି ଟିକେ। ସାହୁନ ମୁଁ ସାହୁନ ନା ତା ମାଇଁଙ୍କ ସାଥିରେ ଲାଗିଛି, ମୁଁ ଏଠି ବସିକି। ତ ନାନୀ ଭାଇନା କାଲି ବି ଆସିଥିଲେ, ଭିଡ଼ିଓଟା ଆପଣମାନେ ଦେଖିପାରିବେ। ହଁ, ମୁଁ ଆପଣଙ୍କୁ ଦେଖେଇନି ବି, ମୁଁ ଯାଇଥିଲି ମୋ ଭାଇ ପାଖକୁ ପରଦିନ, ତ ଯାଇକି ବୁଲିକି ଆସିଲି ହେରି। ଏବେ କ'ଣ କରିବା ନା କିଛି ବି ଏମିତିରେ କାମ ନାହିଁ।
ତ ଚାଲନ୍ତୁ ଯିବା ଯାଇକିନା। ସାହୁନ ନା ପ୍ରବଳ ଦୁଷ୍ଟ, ଏତେ ସାରା ଦୁଷ୍ଟ, ତ ଆପଣମାନଙ୍କୁ କ'ଣ ବି କହିବି। ତ ଘରକୁ ଆସିଛି ଭାରି ଖୁସି। ତ ଆପଣମାନେ ଜାଣିଥିବେ, କ୍ୟୁଟ୍ କ୍ୟୁଟ୍ ଝଗଡ଼ା ଭିତରେ ମୁଁ ରାଗିଯାଏ। ତ ମୁଁ ଗାଁକୁ ଆସିଛି, ଟିକେ ମୁଣ୍ଡ ଥଣ୍ଡା ବଦଳରେ ମୁଣ୍ଡ ପୁରା ମୁଣ୍ଡ କ'ଣ ହେଇଯାଉଛି ମୋର। ମୁଣ୍ଡ ନା ପ୍ରବଳ ଜୋରରେ କ'ଣ ହେଉଛି। ତ ଆଜି ବି ଜମା ବି ଭଲ ନାହିଁ। ଭାବିଛି ଆମ ଏଇଠି ଜଣେ ମେଡ଼ିସିନ ଷ୍ଟୋର୍ ଦେଇଛନ୍ତି, ତ ମୁଁ ଯାଇକି ଟିକେ BP check କରିକି ଆସିବି। ଆଉ ଟିକେ ଯାଉଛି। ବର୍ଷା ତ ଛାଡ଼ୁନି ନା, ବର୍ଷା ଆମ ଗାଁରେ ଟିକେ ହେଲେ ନା ତ ଯେ କହିବେ ଯେ ହଁ, ବହୁତ ବର୍ଷା ହେଇଛି। ଆପଣମାନେ ଠିକ୍ ଜାଣିଥିବେ, ଆମ ଗାଁରେ ତନ୍ତ ଖାଲି, ତ ସେ ସାଉଣ୍ଡରେ ଆପଣମାନଙ୍କୁ କ୍ଲିୟର ସେ ଶୁଭା ବି ଯିବନି ବେଳେବେଳେ। ସମସ୍ତଙ୍କ ଘରେ ଆମ ଗାଁରେ ତନ୍ତ, ତ ଯିଏ ବି ହଉ ସମସ୍ତେ ଆମ ଗାଁରେ ସେ ବୁଣାଟା ଜାଣିଛନ୍ତି। ତ କେଉଁମାନଙ୍କ ଗାଁରେ ଅଛି ମୋତେ କମେଣ୍ଟ କରିବେ। ତ ଆମ ଗାଁରେ ସମସ୍ତଙ୍କ ଘରେ ଅଛି, କେବେ ଆମର ନାହିଁ, ତ ଆମ ପଡ଼ିଶା ଘର ଗୋଟେ ନାହିଁ ଆଜ୍ଞା। ତ ମୋ ସାଙ୍ଗ ମଲ୍ଲି ହେଉଛି ଶୋଇଛି, ତା ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି ତାକୁ। ସିଏ ବି ଏଇଠିକି ଯିବ ମେଡ଼ିସିନ ପାଇଁ। ମୁଁ ଏବେ ଯାଉ ଯିବି ଯାଇକିନା ଟିକେ। ସାହୁନ ଏବେ ତା ବାପାଙ୍କ ସାଥିରେ କଥା ହେଉଥିଲା ଭିଡ଼ିଓ। ତ ମୁଁ ଏୟାରଟେଲ୍ ସିମ୍ ପକେଇ ଦେଇଛି, ଯେହେତୁ ଜିଓ ମାନେ ନର୍ମାଲ୍ କଲ୍ ହେବନି। ଅଛି ଆପା ଭିଡ଼ିଓ କଲ୍ କର, ଆପା ଭିଡ଼ିଓ କଲ୍ କର। ମୁଁ ସେଠୁ କାଟିକି ଭିଡ଼ିଓ କଲ୍ କଲି, ତା ସେ କଥା ହେଲା। ତ ଭାଇ କହିଲେ ଆସିବୁ ନା? ହଁ। ଭାଇ ସେଠୁ କହିଲେ ହଉ, ମୁଁ କାଲି ଯାଇକି ଆଣିବି ହେରି। ତ ନାନୀଙ୍କ ପାଖକୁ ବି କଲ୍ କରିଥିଲି, ନାନୀକି ଉଠେଇଲେନି, କ'ଣ ବ୍ୟସ୍ତ ଥିବେ କାମରେ, ଯେହେତୁ ଏକୁଟିଆ, ତ ଏକୁଟିଆ ଘର ଯାକର କାମ ପ୍ରବଳ, ତ ବ୍ୟସ୍ତ ଥିବେ।
ବଢିଆ ପାଣି ପଡୁଛି। ଗାଧେଇବୁ? ଆରେ ଗାଧେଇବୁଟି? ତୁ ଗାଧେଇ ସାରିଲୁଣି? ଆଁ, କୋଉଠି ଗାଧେଇଲୁ?
ଗାଧେଇ। ତ ଆପଣମାନେ ଦେଖନ୍ତୁ, ମୁଁ ପାଣି ପିଇଦେଲି ବୋଲି ମୋତେ ମାରିକି ମୋ ଖୁଣ୍ଡିଆ କରିଦେଲା। ମାନେ ପାଣି ପିଇଥିଲା, ପାଣି ଢାଳିବ ବୋଲି ବର୍ଷା ପାଗରେ ତାର ଏତିକି ଇଏ। କ'ଣ ମାମାକୁ ମାରିଲି? ଶେଖର ମାମା ତାହେଲେ ହେବି। ଆପଣମାନେ ଦେଖନ୍ତୁ, ମୁଁ କୋଉ ଭଳି ମାରୁଛି ତାକୁ ଏବେ।